ପୌରାଣିକ ମାନ୍ୟତା ଅନୁସାରେ ହିନ୍ଦୁ ଧର୍ମରେ ଚାରିଧାମକୁ ଗୋଟିଏ ଯୁଗର ପ୍ରତୀକ ବୋଲି କୁହାଯାଏ। ସେହିପରି କଳିଯୁଗର ପବିତ୍ର ଧାମ କୁହାଯାଉଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ବେଶ ମାନ୍ୟତା ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି, ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଅନେକ ରହସ୍ୟର ଗନ୍ତାଘର। ଏହି ପୁରାତନ ମନ୍ଦିରର ଚମତ୍କାରିତା ବିଷୟରେ ଆଜି ମଧ୍ୟ ଅନେକ ଲୋକଙ୍କୁ ଜଣା ନାହିଁ। କିନ୍ତୁ ବୈଜ୍ଞାନିକମାନେ ଶ୍ରୀ ଜଗନ୍ନାଥ ମନ୍ଦିରର 8ଟି ରହସ୍ୟ ବିଷୟରେ ଜାଣିବା ପରେ ଖୁବ୍ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ତେବେ ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କର 8ଟି ରହସ୍ୟ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି 8ଟି ରହସ୍ୟ କ'ଣ କ'ଣ। ପ୍ରଥମ ରହସ୍ୟଟି ହେଉଛି, ଜଗନ୍ନାଥ ମନ୍ଦିରର ନେତ ସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ। ଅର୍ଥାତ୍ ଯଦି ପବନ ପୂର୍ବରୁ ପଶ୍ଚିମକୁ ହେଉଛି, ତେବେ ନେତଟି ପଶ୍ଚିମରୁ ପୂର୍ବକୁ ଉଡ଼ିବ। ଏହା କେଉଁ କାରଣ ପାଇଁ ହେଉଛି, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିନାହାନ୍ତି। ନମ୍ବର 2, ଜଗନ୍ନାଥଙ୍କର ମନ୍ଦିରର ଛାୟା ମଧ୍ୟ କୌଣସି ରହସ୍ୟଠାରୁ କମ୍ ନୁହେଁ। କାରଣ ଶ୍ରୀମନ୍ଦିରର ଛାୟା କେବେ ମଧ୍ୟ ଦେଖାଯାଇ ନାହିଁ। ନମ୍ବର 3, ମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରର ମଧ୍ୟ ରହିଛି ଅନେକ ଚମତ୍କାର। ଏହି ସୁଦର୍ଶନ ଚକ୍ରଟି ଅଷ୍ଟଧାତୁରେ ତିଆରି। ଆପଣ ମନ୍ଦିରର ଯେକୌଣସି ସ୍ଥାନରେ ଠିଆ ହୋଇ ଦେଖିଲେ ଆପଣଙ୍କୁ ସୁଦର୍ଶନ ଚକ୍ର ସିଧା ଦେଖାଯିବ, ଯେପରି ଲାଗିବ ଏହି ଆପଣଙ୍କ ଆଡ଼କୁ ହିଁ ମୁହଁ କରି ରହିଛି। ନମ୍ବର 4, ସାଧାରଣ ଦିନ ସମୟରେ ପବନ ସ୍ଥଳ ତଟରୁ ସମୁଦ୍ର ଆଡ଼କୁ ବୋଇଥାଏ ଏବଂ ସନ୍ଧ୍ୟା ସମୟରେ ଏହାର ବିପରୀତ ଦିଗରେ ବୋହିଥାଏ। କିନ୍ତୁ ପୁରୀରେ ଏହାର ଓଲଟା ହୋଇଥାଏ। ଏଠାରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହିଥାଏ। ନମ୍ବର 5, ପ୍ରାୟ ମନ୍ଦିରରେ ଦେଖାଯାଏ ମନ୍ଦିରର ଉପର ଭାଗରେ ଅନେକ ପକ୍ଷୀ ରହିଥିବାର, କିନ୍ତୁ ପୁରୀ ମନ୍ଦିରର ଉପରେ କୌଣସି ବି ପକ୍ଷୀ ବସିବାର ଦେଖାଯାଏ ନାହିଁ। ନମ୍ବର 6, ମନ୍ଦିର ରୋଷେଇଶାଳରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ତିଆରି ହେଉଥିଲେ ମଧ୍ୟ ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଭୋଜନ କରନ୍ତି। ନମ୍ବର 7, ଶ୍ରୀମନ୍ଦିରର ବାହାରେ ଥିଲେ ଆପଣଙ୍କୁ ସମୁଦ୍ର ଗର୍ଜନ ଶୁଣାଯିବ, କିନ୍ତୁ ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ସମୁଦ୍ରର ଗର୍ଜନ ଶୁଣାଯାଏ ନାହିଁ। ନମ୍ବର 8, ଶ୍ରୀମନ୍ଦିରର ରୋଷେଇଶାଳରେ ପ୍ରସାଦ ତିଆରି ହୁଏ, ଅର୍ଥାତ୍ ତିଆରି ପାଇଁ ହାଣ୍ଡିକୁ ଗୋଟିଏ ଉପରେ ଗୋଟିଏ ହାଣ୍ଡିକୁ ରଖାଯାଏ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ଶୀର୍ଷରେ ଥିବା ହାଣ୍ଡିର ପ୍ରସାଦଟି ପ୍ରଥମେ ତିଆରି ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର 8ଟି ରହସ୍ୟମୟ କଥା, ଯାହାକି ବୈଜ୍ଞାନିକମାନେ ମଧ୍ୟ ଏହାର ପ୍ରମାଣ ପାଇନାହାନ୍ତି।
ଯଦି ଆପଣ ଜଗନ୍ନାଥ ମନ୍ଦିର ଯାଇଛନ୍ତି, ନିହାତି ଭାବେ ଆପଣଙ୍କୁ ଏସବୁ ଅନୁଭବ ହେଇଥିବ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।